ନିଜ ପର୍ବପର୍ବାଣୀ ଭୁଲି ଇଂରେଜ ନବବର୍ଷକୁ ପାଳିବାରେ ସଭିଏଁ ବ୍ୟସ୍ତ। ଚୁଲିକୁ ଗଲାଣି ଓଡ଼ିଆ ଅସ୍ମିତା। ଓଡ଼ିଆ ନବବର୍ଷକୁ ଭୁଲି ଇଂରାଜୀ ନୂତନ ବର୍ଷକୁ କାହିଁକି ଗୁରୁତ୍ୱ ଦିଆଯାଉଛି ବେଶୀ? ନିଜ ମାଟିର ପର୍ବପର୍ବାଣୀ ପ୍ରତି ନାହିଁ ଦରଦ। ଓଡ଼ିଆ ଅସ୍ମିତା ନାଁରେ ନେଇ ଚାଲିଛି କି ରାଜନୀତି? ରାତି ପାଇଲେ ପାଳନ ହେବ ଇଂରାଜୀ ନୂତନ ବର୍ଷ। ସେଥିପାଇଁ ଚାଲିଛି ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ପ୍ରସ୍ତୁତି। ଏନେଇ ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ଉତ୍ସବ ମୁଖର। ସେହିପରି ଛକ ଛକରେ ଏବଂ ଜନଗହଳି ସ୍ଥାନରେ ଲାଗିଛି ଅଭିନନ୍ଦନର ପୋଷ୍ଟର। ଇଂରାଜୀ ନୂତନ ବର୍ଷକୁ ପାଳନ କରିବା ପାଇଁ ସଭିଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହ ଭରି ରହିଛି, ତାହା ଓଡ଼ିଆ ଅସ୍ମିତାକୁ ପଦାରେ ପକାଇଛି। କିନ୍ତୁ ପରିତାପର ବିଷୟ, ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ସେହିପରି ଉତ୍ସାହ ଦେଖିବାକୁ ମିଳୁନାହିଁ। ତେବେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ବେଶୀ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଦିନକୁ ଦିନ ଓଡ଼ିଆ ଅସ୍ମିତା ଚୁଲିକୁ ଗଲାଣି ବୋଲି ଆଲୋଚନା ହେଉଛି। ଏପଟେ ଅତି ନିକଟରେ ଯାଇଥିବା 25 ଡିସେମ୍ବରକୁ ହିନ୍ଦୁ ଧର୍ମରେ ତୁଳସୀ ପୂଜନ ଦିବସ ରୂପେ ପାଳନ କରାଯାଉଥିବା ବେଳେ ହିନ୍ଦୁମାନେ ଏହି ତୁଳସୀ ପୂଜନ ଦିବସକୁ ମହାସମାରୋହରେ ପାଳନ କରିବା ବଦଳେ ଖ୍ରୀଷ୍ଟମାସ ଓ ବଡ଼ ଦିନ ରୂପେ ପାଳନ କରି ଭୋଜିଭାତ କରିବାରେ ବ୍ୟସ୍ତ ରହୁଛନ୍ତି। ସବୁଠି ପରିତାପର ବିଷୟ ହେଉଛି, ହିନ୍ଦୁ ପିଲାମାନଙ୍କୁ 25 ଡିସେମ୍ବରରେ ଯେଉଁ ପ୍ରକାରରେ ନିଜକୁ ସାନ୍ତାକ୍ଲଜ୍ ବେଶରେ କୌତୁକିଆ କରିବା ପାଇଁ ହିନ୍ଦୁମାନେ ସଜାଉଛନ୍ତି, ତାହା ହିନ୍ଦୁ ଧର୍ମ ପାଇଁ ଏହା କୁଠାରଘାତ କରାଯାଉଛି ବୋଲି ଆଲୋଚନା ହେଉଛି। ଏବଂ ଜନ୍ମଦିନମାନଙ୍କରେ ମନ୍ଦିର ଯାଇ ନିଜର ଶୁଭ ମନାସିବା ବଦଳରେ ଏବେ କେକ୍ କାଟି ଭୋଜିଭାତ କରି ମୌଜ କରୁଥିବା ନଜିର ରହିଛି। ଯଦି ହିନ୍ଦୁମାନେ ନିଜର ଧର୍ମ ଓ ସଂସ୍କୃତି ପରମ୍ପରାକୁ ଭୁଲି ଅନ୍ୟ ଧର୍ମର ପରମ୍ପରାକୁ ଏଭଳି ଭାବେ ଆପଣେଇବେ, ତେବେ ଆଗାମୀ ଦିନରେ ବଡ଼ ଅଘଟଣ ଘଟିବା ଆଶଙ୍କା ରହିଛି ବୋଲି ବୁଦ୍ଧିଜୀବୀ ଏବଂ ସାଧୁସନ୍ଥମାନେ ମତ ପ୍ରକାଶ କରିଛନ୍ତି। ତେବେ ଏ ବିଷୟରେ ରାଜ୍ୟ ସରକାର ଏବଂ ରାଜ୍ୟ ହିନ୍ଦୁ ସଂଗଠନ ପକ୍ଷରୁ ସଚେତନ କରାଇବା ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରକାଶ କରିବା ପରେ ହିନ୍ଦୁମାନେ କେତେ ଜାଗ୍ରତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।